ନମସ୍କାର, ଶୁଭ ସକାଳ। ଆଜି 16 ଏପ୍ରିଲ ରବିବାର। ଆଜି ସକାଳର ଦେଶ ବିଦେଶର ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ କରନ୍ତୁ, କାରଣ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ପ୍ରତ୍ୟେକ ଦିନ ପାଇପାରିବେ। ଦେଶରେ ପ୍ରଥମ ରାଜ୍ୟ ଭାବେ ନବଦମ୍ପତିଙ୍କୁ ବିବାହର ଗିଫ୍ଟ ଦେବେ ସରକାର। ଗିଫ୍ଟ ପ୍ୟାକେଟରେ ରହିବ ଏହି ସବୁ ଜିନିଷ। ଆଗକୁ ଆସୁଛି ବିବାହ ଋତୁ। ତେବେ ଏହାରି ଭିତରେ ନବଦମ୍ପତିକୁ ନବଦମ୍ପତି ଗିଫ୍ଟ କିଟ୍ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏଥିପାଇଁ ସମସ୍ତ ଯୋଜନା କାର୍ଯ୍ୟକାରୀ କରାଯାଇଥିବା ବେଳେ ନ୍ୟାସନାଲ ହେଲ୍ଥ ମିଶନ ଏହି ନବଦମ୍ପତି ଗିଫ୍ଟ କିଟ୍ ଜିଲ୍ଲାଗୁଡ଼ିକୁ ପଠାଇବା ପ୍ରକ୍ରିୟା ଆରମ୍ଭ କରିଛି। ଯୋଜନା ଅନୁଯାୟୀ ସ୍ଥାନୀୟ ଆଶାକର୍ମୀ ଦମ୍ପତିଙ୍କ ବିବାହ ଭୋଜିରେ ପହଞ୍ଚି ଏକ କିଟ୍ ତାକୁ ଗିଫ୍ଟ କରିବେ। ପ୍ରମାଣ ପାଇ ସେ ତାଙ୍କ ସହିତ ଏକ ସେଲ୍ଫି ନେବେ ଏବଂ ଦମ୍ପତିଙ୍କ ସ୍ୱାକ୍ଷର ମଧ୍ୟ ନେବେ। ଏଥିପାଇଁ ଆଶାକର୍ମୀକୁ 100 ଟଙ୍କା ପାରିଶ୍ରମିକ ମଧ୍ୟ ମିଳିବ, କିନ୍ତୁ ସେ ଦମ୍ପତିକୁ ସମ୍ପୂର୍ଣ୍ଣ ମାଗଣାରେ କିଟ୍ଟିକୁ ପ୍ରଦାନ କରିବେ। ଏହି କିଟ୍ରେ ପରିବାର କଲ୍ୟାଣ ପୁସ୍ତିକା, କଣ୍ଡମ ଏବଂ ଓରାଲ କଣ୍ଟ୍ରାସେପ୍ଟିଭ ଏବଂ ପିଲ୍ସ ଏବଂ ଗର୍ଭଜନିତ ଟେଷ୍ଟିଂ କିଟ୍, ଏମ୍ସର ଜେନିସ୍ କଣ୍ଟ୍ରାସେପ୍ଟିଭ ପିଲ୍ସ ଏବଂ ବିବାହ ପଞ୍ଜୀକରଣ ଫର୍ମ ଇତ୍ୟାଦି ନବଦମ୍ପତିକୁ ପ୍ରଦାନ କରାଯିବ। ଉଭୟ ସହର ଏବଂ ଗ୍ରାମାଞ୍ଚଳରେ ଏହି କାର୍ଯ୍ୟକାରୀ କରାଯିବ। ବଦଳିଲା ଫ୍ରି ରାସନ ନିୟମ, ଏବେ କେବଳ ଏତିକି ଘଣ୍ଟା ପର୍ଯ୍ୟନ୍ତ ଖୋଲିବ ଦୋକାନ। ଯଦି ଆପଣ ମାଗଣା ରାସନ ଯୋଜନାରେ ଅଧୀନରେ ଗହମ ଓ ଚାଉଳ ପାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର। ରାସନ ପାଇବା ସମୟରେ ପରିବର୍ତ୍ତନ କରାଯାଇଛି। ଯଦି ଆପଣ ରାସନ ନେବାରେ ବିଳମ୍ବ ହୁଏ, ତେବେ ଆପଣ କ୍ଷତିଗ୍ରସ୍ତ ହୋଇପାରିବେ। ପୂର୍ବରୁ ନୂଆ ନିୟମ ଅନୁସାରେ ଯେତେବେଳେ ବି କାର୍ଡଧାରୀ ସମୟ ପାଇଥିଲେ, ସେମାନେ ଡିଲରଙ୍କ ଦୋକାନକୁ ଯାଇ ରାସନ ଆଣୁଥିଲେ। କିନ୍ତୁ ବର୍ତ୍ତମାନ ଏପରି ହେବ ନାହିଁ। ସରକାର ରାସନ ବଣ୍ଟନ ପ୍ରଣାଳୀ ଓ ରାସନ ଦୋକାନ ଖୋଲିବାର ସମୟ ପରିବର୍ତ୍ତନ କରିଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରଥମେ ଆସ, ପ୍ରଥମେ ନିଅ ଆଧାର ରାସନ ବଣ୍ଟନ କରାଯାଉଛି। ଚାଉଳ ଏବଂ ଗହମ ସହିତ ମିଲେଟ୍ ମଧ୍ୟ ପ୍ରସ୍ତୁତ ବା ଆସୁଥିବା ଲୋକଙ୍କୁ ମାଗଣାରେ ଦିଆଯିବ। ବିଳମ୍ବ ହେଲେ କାର୍ଡଧାରୀଙ୍କୁ କେବଳ ଚାଉଳ ଏବଂ ଗହମ ଦିଆଯିବ। ଉତ୍ତରପ୍ରଦେଶରେ ପ୍ରାୟ 15 କୋଟି ରାସନ କାର୍ଡ ବ୍ୟବହାରକାରୀ ଅଛନ୍ତି। ଏହି ନୂଆ ନିୟମ ସମସ୍ତଙ୍କ ପାଇଁ ପ୍ରଭାବଶାଳୀ ହେବ। ରାଜ୍ୟରେ ପିଏଚ୍ଏଚ୍ ଏବଂ ଅନ୍ତ୍ୟୋଦୟ କାର୍ଡଧାରୀମାନେ ପଞ୍ଜୀକୃତ ହୋଇଛନ୍ତି। ସେମାନଙ୍କୁ ବେଳେବେଳେ ବିନା ମୂଲ୍ୟରେ ଓ ବେଳେବେଳେ ଶସ୍ତା ମୂଲ୍ୟରେ ମଧ୍ୟ ରାସନ ଯୋଗାଇ ଯାଉଛି। ଆଉ ରହିବନି ମ୍ୟାଟ୍ରିକ ବୋର୍ଡ ପରୀକ୍ଷା ଟେନସନ, ଏନ୍ସିଇଆରଟିର ପ୍ରସ୍ତାବକୁ ନେଇ ଚର୍ଚ୍ଚା। ଶିକ୍ଷା ବ୍ୟବସ୍ଥା ନୀତି ନିୟମରେ ଯୁଗାନ୍ତକାରୀ ପରିବର୍ତ୍ତନ ସଂକେତ। ଦୀର୍ଘ ବର୍ଷରୁ ଦେଶରେ ଚାଲି ଆସୁଥିବା ମ୍ୟାଟ୍ରିକ ବୋର୍ଡ ପରୀକ୍ଷାରେ ପାଟର୍ନକୁ ସୁଧାରିବାକୁ ଯାଇ କିଛି ନୂଆ ପ୍ରସ୍ତାବ ଦେଇଛି ଏନ୍ଆଇସିଟିଆରଟି। ବୋର୍ଡ ପରୀକ୍ଷାରେ ଚାପ କମ୍ କରିବା ପାଇଁ ଏଭଳି ଏକ ନୂଆ ବ୍ୟବସ୍ଥା ଲାଗୁ କରିବାକୁ ପ୍ରସ୍ତାବ ଦିଆଯାଇଛି। ନୂଆ ଜାତୀୟ ଶିକ୍ଷା କରିକୁଲମ ଫ୍ରେମ୍ ୱାର୍କରେ ଆଉ ମ୍ୟାଟ୍ରିକ ବୋର୍ଡ ପରୀକ୍ଷା ଭଳି ଗୋଟିଏ ପରୀକ୍ଷା ନ ରହିପାରେ। ଏହି ନିୟମ ଅନୁସାରେ ନବମରୁ ଯୁକ୍ତ ଦୁଇ ପର୍ଯ୍ୟନ୍ତ ପରୀକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦେଇଛି National Council for Education Research and Training ବା ଏନ୍ସିଇଆରଟି। ଏହି ପ୍ରସ୍ତାବରେ ଏଣିକି ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଆଠଟି ସେମିଷ୍ଟାର ପରୀକ୍ଷା ହେବ କିମ୍ବା ଆଠଟି ବୋର୍ଡ ପରୀକ୍ଷା ହେବ। ଅର୍ଥାତ୍ ନବମରୁ ଦ୍ୱାଦଶ ଯାଏ ପ୍ରତ୍ୟେକ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କୁ ଦୁଇଟି ପରୀକ୍ଷା ଦେବାକୁ ପଡ଼ିବ। ନୂଆ ଜାତୀୟ ଶିକ୍ଷା କରିକୁଲମ ଫ୍ରେମ୍ ୱାର୍କ ପ୍ରସ୍ତାବ ଅନୁସାରେ ଯଦି ଗୋଟିଏ ସେମିଷ୍ଟାର ବା ବୋର୍ଡ ପରୀକ୍ଷାରେ ଛାତ୍ରଛାତ୍ରୀ ଖରାପ କରନ୍ତି, ତେବେ ତାକୁ ସୁଧାରିବା ପାଇଁ ଆଗାମୀ ସେମିଷ୍ଟାର ପରୀକ୍ଷାରେ ସୁଯୋଗ ପୁଣି ମିଳିବ। ଇପିଏଫ୍ଓ ଅବସରପ୍ରାପ୍ତ ପରେ ମିଳିବ 7000 ଟଙ୍କାରୁ ଅଧିକ ପେନ୍ସନ୍। ଉଭୟ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ କର୍ମଚାରୀମାନେ ଅବସର ପରେ ସୁବିଧା ପାଇବାକୁ ଯୋଗ୍ୟ ହେଉଛନ୍ତି। ସଂସଦ ଇପିଏଫ୍ ଏବଂ ଆକ୍ଟକୁ ଅନୁମୋଦନ କଲାବେଳେ କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ପାଣ୍ଠି ବା ଇପିଏଫ୍କୁ ସୃଷ୍ଟି କରାଯାଇଥିଲା। ନିଯୁକ୍ତିଦାତା ଏବଂ କର୍ମଚାରୀ ସ୍ଥାୟୀ ଆକାଉଣ୍ଟରେ ଯୋଗଦାନ କରିବା ପାଇଁ ଇପିଏଫ୍ଓ ଦ୍ୱାରା ପରିଚାଳିତ, ଯାହା ଆଇନ ଅନୁଯାୟୀ ଏକ ୟୁନିକ୍ ଆକାଉଣ୍ଟ ନମ୍ବର ବା ୟୁଏଏନ୍ ଦ୍ୱାରା ନିଯୁକ୍ତ। କର୍ମଚାରୀମାନେ ଇପିଏଫ୍ କ୍ୟାଲକୁଲେଟର ବ୍ୟବହାର କରି ସଠିକତା ସହିତ ସେମାନଙ୍କର ଯାଞ୍ଚ ଗଣନା କରିପାରିବେ। କର୍ମଚାରୀମାନେ ସେମାନଙ୍କର ମୌଳିକ ମାସିକ ବେତନ 12% ଏବଂ ଇପିଏଫ୍କୁ ବିଳମ୍ବିତ କ୍ଷତିପୂରଣ ପ୍ରଦାନ କରିବାକୁ ଆଇନ ଅନୁଯାୟୀ ଆବଶ୍ୟକତା। ତାପରେ ନିଯୁକ୍ତିଦାତା ସମାନ ଭାବରେ ସହଯୋଗ କରିବାକୁ କୁହାଯାଉଛି। ଏବେ ସ୍ଥାୟୀ ହେବେ ଡାଟା ଏଣ୍ଟ୍ରି ଅପରେଟର। ବଡ଼ ଖବର, ସ୍ଥାୟୀ ହେବେ ଏବେ ଡାଟା ଏଣ୍ଟ୍ରି ଅପରେଟର। ଠିକ୍ ଡାଟା ଏଣ୍ଟ୍ରି ଅପରେଟରମାନଙ୍କୁ ସ୍ଥାୟୀ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। 3 ମାସରେ ଲାଗୁ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ହାଇକୋର୍ଟ ଦେଇଛି। ବିଜ୍ଞପ୍ତିଠାରୁ ସମସ୍ତ ସୁବିଧା ସୁଯୋଗ ଏବଂ ସ୍ଥାୟୀ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛି। ବିଭିନ୍ନ ତହସିଲ ଏବଂ 600 ଠିକା ଡାଟା ଏଣ୍ଟ୍ରି ଅପରେଟର କାର୍ଯ୍ୟରତ ଅଛନ୍ତି। ଜଣିକିଆ ଖଣ୍ଡପୀଠଙ୍କ ରାୟକୁ କାୟମ ରଖିଲେ ଡିଭିଜନ ବେଞ୍ଚ। ନବୀନ ନିବାସରୁ ଦୀପାଲିଙ୍କୁ ଡାକରା। ବଡ଼ ଖବର, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ତତ୍ପର ହୋଇଉଠିଛି। ଆସନ୍ତା 20 ପ୍ରାର୍ଥୀପତ୍ର ଦାଖଲ ଶେଷ ତାରିଖ ଥିବାରୁ ନବୀନ ନିବାସରୁ ଦୀପାଲି ଦାସଙ୍କୁ ପାଖକୁ ଡକରାଯାଇଛି। ତୁରନ୍ତ ନବୀନ ନିବାସରେ ପହଞ୍ଚି ବିଜେଡି ଟିକେଟ୍ ନେବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ନବ ଦାସଙ୍କ ମୃତ୍ୟୁ ପରେ ସେଠାରେ ଉପନିର୍ବାଚନ ହେବାକୁ ଯାଉଛି। ଜୀବିତ ଅବସ୍ଥାରେ ନବ ଦାସ ଝିଅ ଦୀପାଲିଙ୍କୁ ତାଙ୍କ ରାଜନୈତିକ ଉତ୍ତରାଧିକାରୀ ବୋଲି ବାଛିଥିଲେ। ନବଙ୍କ ସ୍ୱପ୍ନକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସାକାର କରିଛନ୍ତି। ଉପନିର୍ବାଚନ ତାରିଖ ଘୋଷଣା ହେବା ମାତ୍ରେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀପାଲିଙ୍କ ନାମରେ ମୋହର ମାରିଥିଲେ। ତାତଲା କଢ଼େଇରେ ସିଝୁଛି ଓଡ଼ିଶା। ଆଜି ଚାରୋଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଗ୍ରୀଷ୍ମ ପ୍ରବାହରେ କଲବଲ ହେଉଛି ସାରା ଓଡ଼ିଶା। ଆହୁରି 3 ଦିନ ଏମିତି ଛଟପଟ କରିବ ପ୍ରଚଣ୍ଡ ତାତି। ଆଜି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଜଳିବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଏବଂ ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ବି କିଛି ଜିଲ୍ଲାରେ ପାରଦ 43 ଡିଗ୍ରୀ ଛୁଇଁବା ଆଶଙ୍କା କରାଯାଇଛି। ସେହିପରି ଆସନ୍ତାକାଲି ଜଳିବ ଓଡ଼ିଶା। ଆକାଶରୁ ନିଆଁ ବର୍ଷା ହେବା ସହିତ ତାତି ମଧ୍ୟ ଅନୁଭୂତ ହେବ। ଝାରସୁଗୁଡ଼ା ତାତି 44 ଡିଗ୍ରୀ ଛୁଇଁପାରେ। ଗତକାଲି ଝାରସୁଗୁଡ଼ାରେ ତାପମାତ୍ରା 43 ଡିଗ୍ରୀ ଛୁଇଁଥିଲା। ଗୋପାଳପୁରର ମଧ୍ୟ ଦଶନ୍ଧିରୁ ରେକର୍ଡକୁ ପଛରେ ପକାଇଛି। 1954 ଏପ୍ରିଲ 12ରେ ଗୋପାଳପୁରରେ ଏପ୍ରିଲ ମାସର ସର୍ବୋଚ୍ଚ ତାପମାତ୍ରା 37.8 ଡିଗ୍ରୀ ରହିଥିଲା। ଗିଲ୍ ଆଗାମୀ ଦଶନ୍ଧି ଧରି ବିଶ୍ୱ କ୍ରିକେଟରେ ରାଜ କରିବେ, ଏକଥା କହିଲେ ହେଡେନ୍। ଚଳିତ ଆଇପିଏଲ୍ ଗୁଜରାଟ ଟାଇଟନ୍ସ ପକ୍ଷରୁ ଖେଳୁଥିବା ଉଦୀୟମାନ ଭାରତୀୟ ଯୁବ ତାରକା ଶୁଭମନ ଗିଲ୍ ପରବର୍ତ୍ତୀ ଦଶନ୍ଧି ପାଇଁ ବିଶ୍ୱ କ୍ରିକେଟର ରାଜ କରିବେ ବୋଲି ଅନୁଭବ କରିଛନ୍ତି କିମ୍ବଦନ୍ତୀ ଅଷ୍ଟ୍ରେଲିଆ ଓପନର ମ୍ୟାଥ୍ୟୁ ହେଡେନ୍। ସେ ଯେଭଳି ବଡ଼ ସ୍କୋର କରାଇ ଚାଲିଛନ୍ତି, ତାହା ଭଗବାନଙ୍କ ବରଦାନ ବୋଲି ହେଡେନ୍ କହିଛନ୍ତି। 23 ବର୍ଷୀୟ ବୟସ୍କ ଗିଲ୍ ଇତିମଧ୍ୟରେ ଟେଷ୍ଟର ଦୁଇଟି ଶତକ, ଦିନିକିଆ ଆନ୍ତର୍ଜାତିକରେ ଚାରି ଏବଂ ଟ୍ୱେଣ୍ଟି-20 ଭାରତୀୟରେ ଆନ୍ତର୍ଜାତିକରେ ଗୋଟିଏ ଶତକ ମାରିସାରିଲେଣି। ଏହାପରେ ଗୁଜରାଟ ଟାଇଟନ୍ସ ପକ୍ଷରୁ ପଞ୍ଜାବ ବିପକ୍ଷ ମ୍ୟାଚ୍ରୁ 49ଟି ବଲ୍ରୁ 67 ରନ୍ କରିବା ତାଙ୍କ ପ୍ରତିଭାର ପ୍ରମାଣିତ କରିଦେଇଛି। ମାଛମରାକୁ ନେଇ କଟକଣା। ନଦୀ ସମୁଦ୍ର ମୁହାଣରେ ମାଛ ମାରିବାକୁ ନେଇ ନିଷେଧ କଲେ ସରକାର। ଆଜିଠାରୁ ଓଡ଼ିଶାରେ ମାଛମରା ଉପରେ କଟକଣା ଜାରି କରିଛନ୍ତି ସରକାର। ଓଡ଼ିଶା ଉପକୂଳ ସହିତ ଦେଶର ପୂର୍ବତଟ ରାଜ୍ୟଗୁଡ଼ିକରେ ମାଛମରାକୁ ନେଇ ନୂଆ କଟକଣା ଲାଗୁ କରାଯାଇଛି। ତେଣୁ ଆଜିର ନଦୀ କିମ୍ବା ସମୁଦ୍ର ମୁହାଣରେ ମାଛ ମାରିବା ଉପରେ ନିଷେଧାଦେଶ ଜାରି କରାଯାଇଛି। ଆଜିଠାରୁ 2 ମାସ ଅର୍ଥାତ୍ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ମାଛ ମାରିବାକୁ ବାରଣ କରିଛନ୍ତି କେନ୍ଦ୍ର ତଥା ରାଜ୍ୟ ସରକାର। ମତ୍ସ୍ୟ ପ୍ରଜନନ, ସଂରକ୍ଷଣ ଏବଂ ସାମୁଦ୍ରିକ ନିରାପତ୍ତାକୁ ଦୃଷ୍ଟିରେ ରଖି ଏପରି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।